ଘରେ ପଶି ହାଣିଲେ, ଲୁଟିଲେ। ଆଳି ଭରତପୁରରେ ଡକାୟତଙ୍କ ଆକ୍ରମଣରେ 4 ଗୁରୁତର। ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ 5ରୁ ଅଧିକ ଦୁର୍ବୃତ୍ତ। ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଏମାର ମଠରେ ଚାଲୁଛି ବୁଲଡୋଜର। ଦ୍ୱିତୀୟ ଦିନରେ ଉଚ୍ଛେଦ ଜାରି। ଭଙ୍ଗାଯାଉଛି ପଛପଟର ଖମାର ଓ ଭଣ୍ଡାର ଘର। ସେପଟେ ମଠ ଛାଡ଼ି ଅସ୍ଥାୟୀ ଘରେ ରହିବାକୁ ମାନିଗଲେ ମହନ୍ତ। ଆଜି ଶ୍ରୀନଗର ଯିବେ ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ବିପିନ ରାୱତ। ଧାରା 370 ଉଚ୍ଛେଦ ପରେ ପ୍ରଥମ ଗସ୍ତ। ପାକିସ୍ତାନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେନାଧ୍ୟକ୍ଷଙ୍କ ଗସ୍ତ ବେଶ୍ ମହତ୍ୱପୂର୍ଣ୍ଣ। ଚିନ୍ତା ବଢ଼ାଉଛି ଜିନଭା। 20 ଦିନ ପରେ ବି ଜାହାଜରୁ ବାହାରି ପାରୁନି ତେଲ। ଟ୍ୟାଙ୍କର ନ ପହଞ୍ଚିବାରୁ ଫେରି ଆସିଲେ ଏକ୍ସପର୍ଟ ଟିମ୍। ଚିଲିକା ରାଜହଂସରେ ଫସି ରହିଛି ମାଲେସିଆ ଜାହାଜ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ତଥା ଶେଷ ଟେଷ୍ଟ ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତିଲେ ସବୁଠୁ ଅଧିକ ଟେଷ୍ଟ ଜିତିଥିବା ଅଧିନାୟକ ହେବେ ବିରାଟ। ଏବଂ ହଲ୍କୁ ଆସିଲା ମୋଷ୍ଟ ଆୱେଟେଡ୍ ମୁଭି ସାହୋ। ବାହୁବଲି ଷ୍ଟାରଙ୍କ ଦମଦାର ଆକ୍ସନ ଦେଖିବେ ଦର୍ଶକ। ବେଶ୍ ଜମିଛି ପ୍ରଭାସ ଓ ଶ୍ରଦ୍ଧା କପୁରଙ୍କ କେମିଷ୍ଟ୍ରି।